ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଇଥିଲୁ ଆଜି। ବ୍ୟାଗରେ ଆମେ କରଞ୍ଜ ଧରିଛୁ, କାହିଁକିନା ବର୍ଷା ଦିନ ଶୀତ ଦିନ ପାଇଁ ବହୁତ ବଢ଼ିଆ ଏ ତେଲ ଲଗାଇଲେ। ଆମେ ମଞ୍ଜିକୁ କୁଡ଼େଇ ତେଲ ବାହାର କରିବୁ, ତାପରେ ଆମେ କାମ ସମୟରେ ଆମେ ହେଉଛି ୟାକୁ ଲଗେଇବୁ, କାହିଁକିନା ବର୍ଷା ଶୀତ ଏଥିରେ ତେଲ ଲଗେଇଲେ ଜମା ଥଣ୍ଡା ଲାଗିବନି। ସାଙ୍ଗମାନେ, ବହୁତ ବଢ଼ିଆ କରଞ୍ଜ ମଞ୍ଜିରୁ ଯେଉଁ ତେଲ ବାହାର କରିକି ଦେହରେ ତେଲ ମାଲିସ କରିଦେବେ, ବହୁତ ବଢ଼ିଆ, ଶୀତରୁ ବର୍ଷାରୁ ରକ୍ଷା ପାଇବେ। ପବନରେ ସବୁ କରଞ୍ଜ ମଞ୍ଜି ପଡ଼ିଯାଇଛି ତଳେ, ସେଥିପାଇଁ ଆମେ ଗୋଟି ଗୋଟି କରି ଏବେ କୁଡ଼ଉଛୁ, କାହିଁକିନା ଏଇଟା ସବୁ କୁଡ଼େଇ ସାରିଲା ପରେ ତାକୁ ଚୋପାରୁ ମଞ୍ଜି ବାହାର କରିଦେବୁ, ତାକୁ ମେସିନ୍ରେ ପେଡ଼ିଦେବୁ। ବାସ୍, ନିଜେ କୁଟିଲେ ବି ହେବ, ଟିକେ ହାର୍ଡ଼। ଦେଖନ୍ତୁ, ବ୍ୟାଗ୍ରେ ମୁଁ ଅଧା ବ୍ୟାଗ୍ କୁଢ଼େଇଛି। ଆଗରୁ ବି ଆମେ କୁଢ଼େଇକି ଘରେ ରଖିଛୁ। ଦେଖନ୍ତୁ, ଏଇଭଳିଆ ପୁରା ଟିକେ ମୋଟା ମୋଟା ମଞ୍ଜି, ସେଗୁଡ଼ା ସବୁ ଛେଚିକି ମଞ୍ଜି ବାହାର କରିଦେବୁ। ଆଉ ସେ ତେଲ ବହୁତ ବଢ଼ିଆ ସାଙ୍ଗମାନେ, ବହୁତ ବଢ଼ିଆ, କାହିଁକିନା ଏଇଟା ମାର୍କେଟରେ ବି ଏ ତେଲ ମିଳିବନି, କାହିଁକିନା ଶୀତ ଯେଉଁ ଇସନଫୁଲିଆରୁ ବି ଆପଣ ମୁକ୍ତ ପାଇବେ। ଆମେ ଏବେ କୁଢ଼େଇ ସାରିଲୁ। ଗରମ ଯେଉଁ ଆଜି ଯେଉଁ ଗରମ, ଯେଉଁ ଝାଳ ବହୁତ ମାନେ ଗୁଳୁଗୁଳି ହେଉଛି, ସେଥିପାଇଁ ଆମେ ପୋଖରୀରେ ଏବେ ଧୁଆ ଧୁଇ ହେଇକି ଯିବୁ ଆମ ଟିକି ବାବୁ ସହିତ, କାହିଁକିନା ଆମର ଏଠି ପୋଖରୀ ଗୋଟେ ଅଛି। ମୁହଁ ଫୁହଁ ଧୋଇ ହେଇକି ବହୁତ ବଢ଼ିଆ ପୋଖରୀ ପାଣି ଥଣ୍ଡା ଥଣ୍ଡା। ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ବୋଧେ 4ଟା ହେଇଛି। ଆଉ ଆମ ଟିକି ବାବୁ ସହିତ ଆମେ ଆସିଛୁ। ଆମ ପୋଖରୀ ପୁରା ଜଙ୍ଗଲକୁ ଲାଗିଛି, ବଡ଼ ପୋଖରୀ। ଏବେ ପାଣି ଟିକେ କମିଯାଇଛି ପୋଖରୀରେ। ଦେଖନ୍ତୁ, ଟିକେ ଲମ୍ବା ପୋଖରୀ, ସାଇଡ଼୍ରେ ଜଙ୍ଗଲ, ବଡ଼ ବଡ଼ ଗଛ ସବୁ, ବହୁତ ବଢ଼ିଆ ଥଣ୍ଡା ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ଆମର ଏଠି ଜଙ୍ଗଲ ପାଖ ଯେହେତୁ, ଏଇ ଫୁଲର ନାଁ ମୁଁ ଜାଣିନି, ତ ବହୁତ ସୁନ୍ଦର ଆମ ବଗିଚା ପାଖରେ ଫୁଲ ଫୁଟିଛି। ଦେଖନ୍ତୁ, ଆମ ବାଡ଼ିରେ ସବୁ କରିଛୁ। ଆମ ଭାଷାରେ ଇପିଲ କୁହନ୍ତି। ଏଇଟା ବହୁତ ଖଟା, ଟିକେ ଖଟା ମିଠା କଷା ଟିକେ, ବହୁତ ବଢ଼ିଆ ଏଇ ଶାଗ ଖାଇଲେ। ଆମର ହେଉଛି ଏବେ ବଢ଼ିଯାଇଛି, ଆଉ କେତେ ଖାଇବୁ ଆମେ। ଏବେ ଜଡ଼ିଆରେ ଯେଉଁ ବର୍ଷା ପବନରେ ଆମ୍ବ ସବୁ ଏବେ ଚାଞ୍ଚି ଦେଇଛୁ, ଏବେ ଶୁଖେଇ ଦେଇଛୁ। ଦେଖନ୍ତୁ, ବର୍ଷା ଦିନ ପାଇଁ ଆମର ଆମ୍ବୁଲ ତରକାରୀ ହେବ। ବାଇଗଣ ବି ହେଇଗଲାଣି। ଦେଖନ୍ତୁ, ବାଇଗଣ ବି ବହୁତ ବଡ଼ ବଡ଼ ପୁରା। ଆମେ ପ୍ରତ୍ୟେକ ଦିନ ଏବେ ଆମେ ଖାଉଛୁ ବାଇଗଣ ତରକାରୀ ମିକ୍ସ କରିକି, ପୋଡ଼ା ବି, ଘାଣ୍ଟ ତରକାରୀ ଏଭଳିଆ। ଦେଖନ୍ତୁ, ପୁରା ଭେରାଇଟିର ଶାଗ ବି ବୁଣା ହେଇଛି, ଲେଉଟିଆ ଶାଗ। ଏମିତି ରହୁଛୁ ସାଙ୍ଗମାନେ ଆଜି।